ଗୁରୁତ୍ୱପୂର୍ଣ୍ଣ ଖବରରୁ କଙ୍ଗାରୁ କୋର୍ଟ ଆଇନକୁ ହାତକୁ ନେଲେ ଗ୍ରାମବାସୀ। ଚୋରକୁ ଧରି ଉତ୍ତମ ମଧ୍ୟମ ଦେଲେ, ଅଧା ଲଣ୍ଡା କଲେ ଆଉ ତାପରେ ଗାଁ ଦାଣ୍ଡରେ ବୁଲାଇଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାରିପଦା ସହର ଉପକଣ୍ଠ ଶ୍ୟାମାଖୁଣ୍ଟା ବ୍ଲକ ଦୁର୍ଗାପୁର ଗାଁରେ। ଦୁର୍ଗାପୁର ଗାଁର ବୁଢାରାଉଳ ମଠସାହିରେ ବାରମ୍ବାର ଚୋରି ହେଉଥିଲା। ଏକ ଗ୍ୟାଙ୍ଗ ଲୋକଙ୍କ ଘରୁ ସାଇକେଲ, ଟିଭି, ମୋଟରସାଇକେଲ ଲଗାତାର ଭାବେ ଚୋରି କରୁଥିଲେ। ଏପରିକି ବୁଢାରାଉଳ ମଠର ହୁଣ୍ଡି ଭାଙ୍ଗି ଟଙ୍କା ଚୋରି, ହନୁମାନ ମୂର୍ତ୍ତି ଚୋରି, ଠାକୁରଙ୍କ ତମ୍ବା ଥାଳିଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଚୋରି କରୁଥିଲେ। ତେବେ ଗାଁ ଲୋକେ ଏକାଠି ହୋଇ ଚୋର ଗ୍ୟାଙ୍ଗରେ ସାମିଲ ଥିବା ସେହି ଗାଁର କୃଷ୍ଣ ଦାସ ନାମକ ଜଣେ ଯୁବକଙ୍କୁ ଧରିଥିଲେ। ଆଜି ଭୋର 5ଟା ବେଳେ ତାଙ୍କୁ ଲଣ୍ଡା କରି ବାଜା ବଜାଇ ଗାଁ ବୁଲାଇବା ସହିତ ବୁଢାରାଉଳ ମଠକୁ ଆଣି କଙ୍ଗାରୁ କୋର୍ଟରେ ଜେରା କରିଥିଲେ। ଏହାପରେ ପୋଲିସକୁ ଖବର ଦେବା ପରେ ପିସିଆର ଭ୍ୟାନ୍ ଆସି ତାକୁ ଥାନାକୁ ନେଇଯାଇଛି। ଲୋକେ ଅଭିଯୋଗ କରିଛନ୍ତି ଯେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ସେମାନେ ଆଇନକୁ ହାତକୁ ନେବାକୁ ବାଧ୍ୟ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି। ଅଭିଜିତ, ଇଏ ଏକ ସାଂଘାତିକ ଖବର ସାମ୍ନାକୁ ଆସୁଛି, କଙ୍ଗାରୁ କୋର୍ଟ ଗାଁରେ ଦେଖିବାକୁ ମିଳିଛି। ପ୍ରକୃତରେ ପୁରା ଘଟଣା କଣ ଥିଲା ଏବଂ ବର୍ତ୍ତମାନ ଗାଁର ସ୍ଥିତି କିଭଳି ଦେଖୁଛନ୍ତି?
ନଳିନୀ, ଏଇ ଯୋଉ ବୁଢାରାଉଳ ମଠସାହିରେ ଯୋଉ ଘଟଣା, ଅଭାବନୀୟ ଘଟଣା ଘଟିଛି, ଏଟା କିଛି ନୂଆ କଥା ନୁହେଁ। କିଛି ଦିନ ଧରିକିରି ସେ ଅଞ୍ଚଳରୁ କାହା ଘରୁ ଟିଭି, କାହା ଘରୁ ସାଇକେଲ ଏମିତି ଚୋରି ହଉଥିଲା ଏବଂ ଗାଁ ବାଲା ମାନେ ମିଶିକିରି ଯେତେବେଳେ ଚିନ୍ତାରେ ପଡ଼ିଲେ, ପୋଲିସକୁ ମଧ୍ୟ ଏମାନେ ଜଣେଇଥିଲେ, କିନ୍ତୁ ପୋଲିସ ସେଭଳି କୌଣସି ପଦକ୍ଷେପ ନେଲା ନାହିଁ ବା ତଦନ୍ତ ମଧ୍ୟ କଲା ନ କରିବା ପରେ ଏମାନେ ଏଇଭଳିଆ ଗୋଟେ ପଦକ୍ଷେପ ନେଇଛନ୍ତି। ସେମାନେ ଭିତରେ ଖବର ନେଇକି ଜାଣିଲେ ଯେ ସେ ଅଞ୍ଚଳର ଶ୍ରୀକୃଷ୍ଣ ଦାସ ଏବଂ ତାଙ୍କର 2-3 ଜଣ ଆଉ ସହଯୋଗୀ ସମସ୍ତେ କିନ୍ତୁ ଡ୍ରଗ ଏଡିକ୍ଟ, ସେମାନେ ଜଣାଶୁଣା ଡ୍ରଗ ଏଡିକ୍ଟ। ସେମାନେ ଡ୍ରଗ୍ସ ଖାଇବା ପାଇଁ ଏଇ ବିଭିନ୍ନ ଛୋଟ ମୋଟ ସବୁ ଚୋରି କରୁଛନ୍ତି ଲୋକଙ୍କ ଘରୁ, ନହେଲେ ମନ୍ଦିରରୁ ଥାଳି ତାଟିଆ ଯାହା ସେମାନେ ପାଉଛନ୍ତି, ମୂର୍ତ୍ତି ପର୍ଯ୍ୟନ୍ତ। ଯେହେତୁ ପୁଲିସ କୌଣସି ପଦକ୍ଷେପ ନେଇନଥିଲା, ଗାଁ ବାଲା ମାନେ ମିଶି ଗତକାଲି ରାତିରୁ ଏମାନଙ୍କୁ ଠାବ କରିବା ପାଇଁ ଠିକ କରିଥିଲେ ଏବଂ ଭୋର 4:30 5ଟା ବେଳକୁ ଶ୍ରୀକୃଷ୍ଣ ଦାସକୁ ଧରିଥିଲେ। ସେ ପୁଣି ତାଙ୍କୁ ଖବର ନେଇ ଆସି ଧରିଥିଲେ ବାରିପଦା ସହର ମଧ୍ୟରୁ ସୋନଗଡିଆ ସାହିରୁ, ଯୋଉଠି ଡ୍ରଗ୍ସର ପେଣ୍ଠସ୍ଥଳୀ ଆମେ ଆଗରୁ ମଧ୍ୟ କହିଛୁ, ସେଇ ଜାଗାରୁ ତାଙ୍କୁ ଧରିକିରି ସେଠକୁ ନିଆ ହେଇଥିଲା। ନେଲା ପରେ ତାଙ୍କୁ ଆଗେ ଜେରା କରାହେଲା। ଜେରା କରିବା ସମୟରେ ତାଙ୍କୁ ମଧ୍ୟ ମାଡ଼ ମଧ୍ୟ ମରା ହେଇଛି ଏବଂ ତାଙ୍କ ଛାତିରେ ଗୋଟେ ଲେଖି ଦିଆହେଇଛି ଯେ ମୁଁ ଗୋଟେ ଚୋର, ମୁଁ ଏଇ ଏଇ ଜାଗାରୁ ଚୋରି କରିଛି। ଏଭଳିଆ ଗୋଟେ ଦୃଶ୍ୟ ଆମକୁ ଦେଖିବାକୁ ମିଳିଥିଲା। ଏବଂ ସେଇଠି ସିଏ ବି ମାନିଛି ଯେ ଚୋର ଯିଏ ଶ୍ରୀକୃଷ୍ଣ ଦାସ ଯାହାକୁ ଧରା ହେଇଛି, ସିଏ ସମ୍ପୂର୍ଣ୍ଣ ଖବର ମଧ୍ୟ ମାନିଛି ଯେ ହଁ, ଆମେ 3-4 ଜଣ ମିଶିକିରି ଏସବୁ ଚୋରି କରୁଥିଲୁ ଏବଂ ଡ୍ରଗ୍ସ ଖାଇବା ପାଇଁ ଆମକୁ ତ ପଇସା କେହି ଦଉନାହାନ୍ତି, ତେଣୁ ଏଇସବୁ କାମ ପାଇଁ।
ଅଭିଜିତ, ଫେରୁଛି ଏ ପ୍ରସଙ୍ଗରେ ଲଗାତାର ଭାବରେ ଆପଣଙ୍କ ସହିତ ଆଲୋଚନା କରିବା। ଏବଂ କଙ୍ଗାରୁ କୋର୍ଟ ଦେଖିବାକୁ ମିଳିଛି, ପ୍ରକୃତରେ ଯେଉଁ ଅଭିଯୁକ୍ତକୁ ଗ୍ରାମବାସୀମାନେ ଧରି ବର୍ତ୍ତମାନ ପୋଲିସର ଜିମା ଦେଇଛନ୍ତି, ତାର କଣ ପ୍ରତିକ୍ରିୟା ରହୁଛି ଏବଂ ଗ୍ରାମବାସୀଙ୍କର କଣ ପ୍ରତିକ୍ରିୟା ରହୁଛି, ଆସନ୍ତୁ ଶୁଣି ନେବା, ତାପରେ ଆଲୋଚନାକୁ ଆଗକୁ ବଢାଇବା।
ସାଙ୍ଗମାନଙ୍କ ସହିତ ପଡ଼ିକରି ଚୋରି, ମଠର ଚୋରି, ଟିଭି ଆଉ ଗୋଟେ ଡିଭିଡି। 2-3 ମାସ ହେଲା ନାଇଁ, ମୁଁ ଖାଲି ଏଇଟା ଏଇ ମଠର ଏଇ ଟିଭି ଆଉ ସେଇ ଡିସ୍ଟା, ସେଇଟା ଚୋର।
ପ୍ରତ୍ୟେକ ଥର ଯେତେ ଥର ଚୋର ହୁଏ ଏଠି, ସବୁ ଥର ମୁଁ ନେଇକି ତାର ଯୋଉ ଏଫଆଇଆର କପି ଦେଇଛି। ଏଫଆଇଆର କପି ଦେଲେ ପୁଲିସ ବାଲା ଆସନ୍ତି, ଖାଲି ବୁଲିଦେବେ, ଚାଲିଯିବେ, ସରିଗଲା କଥା। କାଲି ମଧ୍ୟ ପୁଲିସ ପାଖରେ ଯାଇକି ଦେଲା ପରେ ପୁଲିସ ବାଲା କହିଲେ ତମେ ତାକୁ ଧର, ଧରିକି ତାକୁ ବାନ୍ଧି ସାରିକି ଆମକୁ ଯାଇକି ଖବର ଦବ, ଆମେ ଯାଇକି ନେଇ ଆସିବା। ଏଇଭଳିଆ ପରିସ୍ଥିତି। ପୁଲିସ ବାଲା ତାକୁ ବି ଛାଡି ଦଉଛନ୍ତି।
ଆମ ଘରେ ଆଜ୍ଞା ଆଜି ଏବେ 2 ଦିନ ହେଲା ଏଠି ମଠରେ ଚୋରି ହେଇଥିଲା। ତାପରେ ଆମେ ଧରାପକଡ଼ା କରିକି 2 ଦିନ ହେଲା ତାକୁ କାଲି ରାତିରେ ପାଇଛୁ। ସିଏ କହିଲେ ଯେ ଦେଉଳ ସାହି ଘଟଣା, ସିଏ କହିଲେ ଭଦ୍ରକ ଘଟଣା, ଟିକେ ସେଟା ଟିକେ ଥମି ଯାଉ, ତାପରେ ଆମେ ଯାଇକି ବୁଝାବୁଝି କରିବା।
ଅଭିଜିତଙ୍କ ପାଖକୁ। ଅଭିଜିତ, ଦୁର୍ଗାପୁର ଗାଁରେ ଚୋରି ହେବା କିଛି ନୂଆ କଥା ନୁହେଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାରମ୍ବାର ଏନେଇ ଅଭିଯୋଗ କରିବା ଦ୍ୱାରା ପୋଲିସ ଯେହେତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା, ସେଥିପାଇଁ ଏ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଏ କଙ୍ଗାରୁ କୋର୍ଟ ଅର୍ଥାତ୍ ଅସନ୍ତୋଷର ପ୍ରତିଫଳନ ଦେଖିବାକୁ ଆଜି ମିଳିଛି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ ସେଇ କଥା ହିଁ ଠିକ। ଯେହେତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନଉନି ଏବଂ ଭାରି ବେପରୁଆ ଭାବରେ ଏଇ ସବୁ ଘଟଣାକୁ ସେମାନେ ନଉଛନ୍ତି, ଏଇଟା ନୂଆ କଥା ନୁହେଁ। ବାରମ୍ବାର ବାରିପଦା ଟାଉନ ପୋଲିସ ମଧ୍ୟ ସେଇ କଥା କରୁଛି, ବାରିପଦା ସଦର ପୋଲିସ ମଧ୍ୟ ସେଇ କଥା କରୁଛି। ଡ୍ରଗ୍ସ ଏଠି ଛୋଟ ଚୋର ଯୋଉମାନେ ଏଇଭଳିଆ ଛୋଟ ଚୋରି କରନ୍ତି, ତାଙ୍କ ପ୍ରତି ୟାଙ୍କର କୌଣସି ନଜର ନାହିଁ। ସେମାନେ ବାଇଁ ବାଇଁ ଉଡେଇ ଦେଲା ଭଳିଆ ଏସବୁ କାମ କରୁଛନ୍ତି ଏବଂ ଏହାରି ପ୍ରତିଫଳନ ହଉଛି ଯେ ଲୋକମାନେ ନିଜ ବିଚାର ନିଜେ କରିବା ପାଇଁ ବର୍ତ୍ତମାନ ସ୍ଥିର କରିସାରିଲେଣି।
ବହୁତ ବହୁତ ଧନ୍ୟବାଦ ଅଭିଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ରହିଥିଲା ଆମ।
ପ୍ରତିନିଧି ଅଭିଜିତ ମହାନ୍ତି ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। କଙ୍ଗାରୁ କୋର୍ଟ ଆଇନକୁ ହାତକୁ ନେଲେ ଗ୍ରାମବାସୀମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ଦୁର୍ଗାପୁର ଗାଁରେ। ବାରମ୍ବାର ଚୋରି ହେଉଥିବା ଗାଁରେ ଅଭିଯୋଗ କରିଥିଲେ ପୋଲିସ ପାଖରେ ଗାଁ ଲୋକ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା କାରଣରୁ ଆଜି ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି।